ଏବେ ଆପଣମାନେ ଭଏସ୍ ଶୁଣି ଟାଇପ୍ କରିପାରିବେ ଗୁଗଲ୍ ଡକ୍ସ, ଜାଣନ୍ତୁ କିପରି କରିବେ ଟାଇପ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଗଲ୍ ଡକ୍ସକୁ ବ୍ୟବହାର କରୁଥିବା ୟୁଜର ସଂଖ୍ୟା। ମାଇକ୍ରୋସଫ୍ଟ ୱାର୍ଡ ଭଳି ଗୁଗଲ୍ ଡକ୍ସ ମଧ୍ୟ ୟୁଜରଙ୍କୁ ବେଶୀ ୱାର୍ଡ ପ୍ରୋସେସିଂ ଫିଚର ଏବଂ ସର୍ଟକଟ୍ ଅଫର କରିଥାଏ। ଜଣାଶୁଣା ହେଲେ ଆଉଟ୍ ଅଲଗା ଅଲଗା କମ୍ପାନୀ ପାଇଁ ୟୁନିଭର୍ସାଲ ସର୍ଟକଟ୍ ଏହାକୁ ବନାଇଛି ୟୁଜର ଫ୍ରେଣ୍ଡଲି। ଗୁଗଲ୍ ଡକ୍ସର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି କୌଣସି ବି ବେଟ୍ ବ୍ୟବହାର ନକରି କେବଳ ଭଏସରେ ହକି ଟାଇପିଂ କରିପାରିବେ। Built in voice typing feature ସହ ଆସୁଥିବା ଗୁଗଲ୍ ଡକ୍ସ ଏବେ ହିନ୍ଦୀ, ଇଂରାଜୀ, ନେପାଳୀ, ମାରାଠୀ ଏବଂ ଆଫ୍ରିକୀ ଭାଷା ସହ ଅନେକ ଭାଷା ଉପଲବ୍ଧ ଅଛି। ଯଦି ଆପଣମାନେ ବି ଗୁଗଲରେ ଏହି ଦମଦାର ଫିଚରକୁ ବ୍ୟବହାର କରି ନିଜର ଟାଇପିଂକୁ ସ୍ପିଡ୍ ସହ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ ଏହାର ଆକ୍ଟିଭେଟ୍ ଏବଂ ବ୍ୟବହାର କରିବାର ଉପାୟ ବତାଇ ଦେବୁ। ଗୁଗଲ୍ ଡକ୍ସ ଭଏସ୍ ଟାଇପିଂ ପାଇଁ ସର୍ବପ୍ରଥମେ ଆପଣ ଡାଇଭର୍ଟରେ ମାଇକ୍ରୋଫୋନ୍ ଭଲ ଭାବରେ କାମ କରିଛି କି ନାହିଁ ସେଇଟା ଦେଖନ୍ତୁ। ଏହାପରେ ଜରୁରୀ ଆପଣଙ୍କ ଭଏସ୍ ଇଣ୍ଟରନେଟ୍ ଭଲ ଭାବରେ କନେକ୍ଟ ହେଉଛି କି ନାହିଁ ସେଇଟା ଦେଖନ୍ତୁ ହୋଇଥିବ ଏବଂ computer Google Chrome browser invalid ଥିବ। ଏହି ଷ୍ଟେପ୍ ଲୋଭ କରନ୍ତୁ। ନିଜର Chrome browser Google Docs open କରନ୍ତୁ। ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କିମ୍ବା ଯେଉଁ ଡକ୍ୟୁମେଣ୍ଟ ଆପଣମାନେ କାମ କରୁଛନ୍ତି ତାଙ୍କୁ ଓପନ୍ କରିବା ପାଇଁ ପ୍ଲସ୍ ଅନଲାଇନ୍ କ୍ଲିକ୍ କରନ୍ତୁ। ଏହାପରେ ଟୁଟୁ ଯାଇ trip download menu voice typing select କରନ୍ତୁ। ଏମିତି କଲେ ସ୍କ୍ରିନ୍ ଉପରେ ବାମ ପଟେ ମାଇକ୍ରୋଫୋନ୍ ଏକ ଅନଲାଇନ୍ ଦେଖିବାକୁ ପାଇବେ। ଏହାକୁ ଆପଣମାନେ ଡ୍ରଗ୍ କରି ଯେଉଁଠି ବି ରଖିପାରିବେ। ଏହାପରେ ମାଇକ୍ରୋଫୋନ୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ମାଇକ୍ରୋଫୋନ୍କୁ ବ୍ୟବହାର କରିବା ପାଇଁ ଅନୁମତି ଦେଇ ଦିଅନ୍ତୁ। ଏହାପରେ ମାଇକ୍ରୋଫୋନ୍ କ୍ଲିକ୍ କରିବା କହିବା ଆରମ୍ଭ ହେଇଯିବ। ତେବେ ଗୁଗଲ୍ ଭଏସ୍ ଟାଇପିଂ ବ୍ୟବହାର କରିବା ସମୟ ମାହୋଲ ଶାନ୍ତି ରଖନ୍ତୁ, ଯାହାଫଳରେ ବି ଏହି ଫିଚର ଆପଣଙ୍କୁ ଭଏସ୍ ଭଲ ଭାବରେ ଶୁଣାଯାଇପାରିବ।